ସ୍ବାଭାବିକ_ହେଲା_ରାଜ୍ୟର_ସବୁ_ମୁଖ୍ୟ_ପୋଷ୍ଟ_ଅଫିସ_କାର୍ଯ୍ୟ। ଗତ ୩ ଦିନ ଧରି ଲିଙ୍କ୍ ଫେଲ ଯୋଗୁ ପୋଷ୍ଟ ଅଫିସ ଗୁଡ଼ିକରେ ଟଙ୍କା ଦେଣନେଣ ଠପ୍ ହୋଇଯାଇଥିଲା। ଟଙ୍କା ଡିପୋଜିଟ ହୋଇପାରି ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଗ୍ରାହକ। ଏବେ ଲିଙ୍କ୍ ସକ୍ରିୟ ହେବା ପରେ ସ୍ଥିତିରେ ସୁଧାର ଆସିଛି। ଆମ ସହିତ ଏବେ ସିଧାସଳଖ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଲିଙ୍କ ଏବେ ସକ୍ରିୟ ହେଇଗଲାଣି, ସ୍ଥିତି ପୁରା ଆମେ ସ୍ୱାଭାବିକ କହିପାରିବା କି?
ନିଶ୍ଚିତ ଭାବରେ କହିପାରିବା ଯେ ରାଜ୍ୟର ସମସ୍ତ ମୁଖ୍ୟ ଜିଲ୍ଲା ଡାକଘର କଥା କୁହନ୍ତୁ ବା ଭୁବନେଶ୍ୱର ଜିପିଓ କଥା କୁହନ୍ତୁ, ଏବେ ସ୍ଥିତିରେ ସ୍ୱାଭାବିକ ଆସିଛି। ଗତ ୩ ଦିନ ଧରିକି, ଅର୍ଥାତ୍ ବୁଧବାର ଦିନ ଠାରୁ ଦିନ 11ଟା 40 ମିନିଟରୁ ଲିଙ୍କ ଫେଲିଓର ଥିଲା ଏବଂ ଲିଙ୍କ ଫେଲ୍ ଯୋଗୁଁ ଯେଉଁମାନେ ଟଙ୍କା ଡିପୋଜିଟ୍ କରିବା ପାଇଁ ଆସୁଥିଲେ ବା ଯେଉଁମାନେ ଡିପୋଜିଟ୍ ରଖିଥିଲେ, ତାଙ୍କର କୌଣସି କାର୍ଯ୍ୟରେ ଆସୁଥିଲେ, ଟଙ୍କା ଉଠାଣ ପାଇଁ ଆସୁଥିଲେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇକି ଫେରିକି ଯାଉଥିଲେ। ଏବଂ ଦେଖନ୍ତୁ, ମୋର ସାମ୍ନାରେ କିଛି ରହିଛନ୍ତି, ଏମାନେ ହେଉଛନ୍ତି ପୋଷ୍ଟାଲ ଏଜେଣ୍ଟ। ଲୋକଙ୍କର କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ଟଙ୍କା ଜମାଟ କରିବା ବା ଉଠାଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେଇ ଯେଉଁ ଲିଙ୍କ ଫେଲିଓର ଯୋଗୁଁ କୌଣସି କାର୍ଯ୍ୟକ୍ରମ ହେଇପାରୁନଥିଲା, ଯେମିତିକି ଇନ୍ସୁରାନ୍ସ କାମ କଥା କୁହନ୍ତୁ ବା ଯେଉଁ ସ୍କିମ୍ର ଟଙ୍କା ଜମା ଦେବା, ଏଇ କାମ କିଛି ହେଇପାରୁନଥିଲା ବା ଟଙ୍କା ଉଠେଇ ବି ପାରୁନଥିଲେ, ଏଭଳି ଅବସ୍ଥାରେ ଥିଲା। କିନ୍ତୁ ଆଜି ଧୀରେ ଧୀରେ ସ୍ୱାଭାବିକ ହେଇଛି। ଲୋକମାନେ ପୁଣି ପୋଷ୍ଟ ଅଫିସକୁ ଫେରୁଛନ୍ତି, ସମସ୍ତେ ଟଙ୍କା ଜମା କରୁଛନ୍ତି, କାହାର ଦରକାର ଅଛି ସେମାନେ ମଧ୍ୟ ଉଠାଉଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ପୋଷ୍ଟାଲ ଏଜେଣ୍ଟମାନଙ୍କର ଯେ ସେମାନେ କ'ଣ ଅସୁବିଧା ଭୋଗ କରିଥିଲେ, କାହିଁକି ଏଭଳି ସ୍ଥିତି ଉପୁଜିଥିଲା, ଯେ କେତେ ଦିନ ଧରିକି ଏ ଯୋଉ ଲିଙ୍କ ଫେଲିଓର ଥିଲା, କ'ଣ ଫେଲିଓର ପାଇଁ ଥିଲା, କ'ଣ ଅସୁବିଧା ହଉଥିଲା?
ଇଏ ତ 2-3 ଦିନ ହେଲା ଲାଗି ରହିଥିଲା ଆପଣଙ୍କର। ଆଜି ତ ସୌଭାଗ୍ୟ ହେଇଛି। ଯାହା ହଉ, ସକାଳୁ ସକାଳୁ ଆଜି ପହଞ୍ଚିଲା ପରେ ଆମେ ଦେଖିଲୁ ଲିଙ୍କ ଅଛି ବୋଲିକି ଆମକୁ କହିଲେ। ଆଜି କାମ ଆରମ୍ଭ ହେଲାଣି ଆଉ।
ବୁଧବାର ଦିନ 11ଟା 40ରୁ ହଠାତ୍ ଲିଙ୍କ ଫେଲୁଅର ହେଲା। ତେଣୁ ଆମେ ଯେଉଁ ଲୋକଙ୍କ ପାଖରୁ ସାର୍ଟିଫିକେଟ୍, ତାଙ୍କର ଯେଉଁ ଚେକ୍ ଆଉ ଫର୍ମ ଆଣିଥିଲୁ, ଲୋକ ଆମକୁ ବାରମ୍ବାର ଫୋନ୍ କରୁଛନ୍ତି କେଉଁ ଦିନ ହେବ, କ'ଣ ହେବ। 3 ଦିନ ହେଲା ଆମେ କିଛି କାମ କରିପାରିନଥିଲୁ। ତେଣୁ ଲୋକ ବାରମ୍ବାର ଫୋନ୍ କଲା ପରେ ଆମେ କିଛି ନ କରିପାରୁ ଆଜି ସକାଳୁ ସ୍ୱାଭାବିକ ହେଇଛି। ତେଣୁ ସବୁ ଲୋକଙ୍କୁ ମଧ୍ୟ ଜଣାଇ ଦିଆଯାଉଛି, ଆସିଗଲେଣି ଯେଉଁମାନେ ଆସିବା ତାଙ୍କ ୱିଡ୍ରାଲ ପାଇଁ ବହୁତ ଲୋକ ଫୋନ୍ କରୁଛନ୍ତି ଯେ ପଇସା ଦରକାର ଅଛି। ତେଣୁ ଆଜି ସ୍ୱାଭାବିକ ହେଇଛି, ଆଜିଠୁ କାମ ଚାଲିବ ବୋଲି ଆମେ ବିଶ୍ୱାସ ରଖୁଛୁ।
ଆଜିଠାରୁ କାମ ସୁରୁଖୁରୁରେ ଚାଲୁଅଛି।
ଏଥର ଲୋକ ଆସିକି ପୋଷ୍ଟ ଅଫିସରେ ଟଙ୍କା ଉଠେଇ ପାରିବେ, ୱିଡ୍ର କରିପାରିବେ?
ଆଜ୍ଞା।
ରେଗୁଲାର ହେଇଯିବ, ଆଉ କିଛି ଅସୁବିଧା ନାହିଁ।
କ'ଣ ସବୁ ଅସୁବିଧା ହେଉଥିଲା ବୋଲି?
ଆଜ୍ଞା, ସେ ସବୁ ତ ଆମର ଜ୍ଞାନ ନାହିଁ। ସିଏ କହିଲେ ଲିଙ୍କ ନାହିଁ, ଆମେ ବି ସେଇଟାକୁ ଧରିକି ଲୋକଙ୍କୁ କହିଲୁ। ଆମର ସେସବୁ ଜ୍ଞାନ ନାହିଁ ଆଜ୍ଞା। ଆଉ
କ'ଣ ପାଇଁ ଲିଙ୍କ ଫେଲିଓର ହେଇଥିଲା ସେସବୁ
ସେସବୁ ଚେନ୍ନାଇରେ କ'ଣ ତାଙ୍କର କାମ ଚାଲିଥିଲା।
ଆଜ୍ଞା।
କିଛି ଜଣାପଡୁନି ଯେ ହଠାତ୍ କହିଲେ ତ ଲିଙ୍କ ଫେଲୁଅର ହେଲା, କିନ୍ତୁ ଅଲ୍ ଇଣ୍ଡିଆ ଲିଙ୍କ ଫେଲୁଅର ହେଲା ଲୋକ କହିଲେ। ଯଦି କେବଳ ଏଠି ଭୁବନେଶ୍ୱର କି ଜିପିଓ ହେଇଥାନ୍ତା ଅଲଗା କଥା, ତାହେଲେ ଅଲ୍ ଇଣ୍ଡିଆ ଫେଲୁଅର ହେଲା।
ଅଲ୍ ଇଣ୍ଡିଆରେ ଫେଲିଓର।
ଅଲ୍ ଇଣ୍ଡିଆରେ ଫେଲୁଅର ହେଇଛି। 4 ଦିନ କାଳ ଅଲ୍ ଇଣ୍ଡିଆ ଫେଲୁଅର 3 ଦିନ ଥିଲା, ଆଜି ସକାଳୁ ସ୍ୱାଭାବିକ ହେଇଛି।
ଓଡ଼ିଶାରେ ମଧ୍ୟ ସବୁ ମୁଖ୍ୟ ଜିଲ୍ଲା
ମୁଖ୍ୟ ପୋଷ୍ଟ ଅଫିସରେ ନଥିଲା, କିନ୍ତୁ ସବୁ ଅଫିସରେ କାମ ଚାଲୁଥିଲା, ଛୋଟ ପୋଷ୍ଟ ଅଫିସ ଚାଲୁଥିଲା, କେବଳ ଜିପିଓରେ କାମ ହଉନଥିଲା।
ଜିଲ୍ଲା ମୁଖ୍ୟ ଡାକଘରରେ ମଧ୍ୟ ନଥିଲା, ବଡ଼ ବଡ଼ ସହରରେ ଯୋଉଟା ଅଛି ସେଥିରେ।
ସେ 3 ଦିନ ନାହିଁ, ବଡ଼ କୌଣସି ବଡ଼ ପୋଷ୍ଟ ଅଫିସରେ ନଥିଲା, ଜିପିଓ ହେଡ୍ ଅଫିସ ଏଗୁଡ଼ା ନଥିଲା, ଛୋଟ ଅଫିସ ଗୁଡ଼ା ଥିଲା। କିନ୍ତୁ
ଦିଲ୍ଲୀ ମୁମ୍ବାଇରେ ମଧ୍ୟ ଅସୁବିଧା।
ଦିଲ୍ଲୀ, ମୁମ୍ବାଇ, ଉତ୍ତରପ୍ରଦେଶ ସବୁଆଡ଼େ ଆମେ ଆମର ଯୋଉ ଗ୍ରୁପ ଅଛି ମାନେ କଣ୍ଟାକ୍ଟ କରିଛନ୍ତି ଯେ କୋଉଠି ନଥିଲା, 3 ଦିନ ଧରି କୌଣସି ଜାଗାରେ ନଥିଲା।
ସାରା ଦେଶରେ ସ୍ୱାଭାବିକ।
ଆଜି ସାରା ଦେଶରେ ହେଇଛି, ସବୁଆଡ଼େ ଖବର ଆସିଲାଣି, ସବୁଆଡ଼େ ଚାଲିଛି ହେଇକିରି।
ତ ଦେଖିପାରୁଥିବେ, ଗତ ୩ ଦିନ ଧରିକି ଯୋଉ ଠପ୍ ହେଇଯାଇଥିଲା, ଟଙ୍କା ଦେଣନେଣ ଠପ୍ ହେଇଯାଇଥିଲା ଲିଙ୍କ ଫେଲିଓର ଯୋଗୁଁ, ଆଜି ସ୍ଥିତିରେ ସ୍ୱାଭାବିକ ଆସିଛି। ଗ୍ରାହକମାନେ ଆସିଛନ୍ତି ଏବଂ ଏଜେଣ୍ଟମାନେ ଆସିକି ସେମାନେ ଡିପୋଜିଟ୍ ଦେଉଛନ୍ତି, ଯାହାର ଦରକାର ଅଛି ୱିଡ୍ରାଲ କରିକି ମଧ୍ୟ ଟଙ୍କା ନେଇ ପାରୁଛନ୍ତି। ଏବଂ ଇନ୍ସୁରାନ୍ସ କାମ ମଧ୍ୟ ବନ୍ଦ ପଡ଼ିଥିଲା, ଇନ୍ସୁରାନ୍ସ କାମ ମଧ୍ୟ ଚାଲିଛି। ଏପରେ ଟଙ୍କା ଦେଣନେଣ କାମ ଚାଲିଛି। କର୍ମଚାରୀମାନେ ମଧ୍ୟ ଏଠି ବସିକି ଲୋକଙ୍କର ସେବାରେ ଲାଗି ପଡ଼ିଛନ୍ତି। ଯେହେତୁ ଗତ ୩ ଦିନ ଧରିକି ଏଇ ଯୋଉ ଲିଙ୍କ ଫେଲିଓର ଯୋଗୁଁ କାମ ଠପ୍ ହେଇପଡ଼ିଥିଲା, ଦୂର ଦୂରାନ୍ତର ଲୋକ ଆସୁଥିଲେ, ଫେରିକି ଯାଉଥିଲେ, ସିଏ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଜେଣ୍ଟମାନେ ମଧ୍ୟ ଯୋଉଠୁ ଗ୍ରାହକଙ୍କର ଲୋକଙ୍କଠୁ ଆଣୁଥିଲେ ସାର୍ଟିଫିକେଟ ପାଇଁ, ବିଭିନ୍ନ ସ୍କିମ୍ ପାଇଁ ଜମା କରିବା ପାଇଁ ଚେକ୍, ସେମାନେ ଜମା ବି ଦେଇପାରୁନଥିଲେ ଏବଂ ଗ୍ରାହକକୁ ରସିଦ ଖଣ୍ଡେ ମଧ୍ୟ ଦେଇପାରୁନଥିଲେ ୩ ଦିନ ଧରିକି। ସେଇ ତାର ଏବେ ସ୍ଥିତି ସୁଧାର ଆସିଛି।
ଓକେ, ଏବେ ସମ୍ପୂର୍ଣ୍ଣ ସ୍ଥିତି ସ୍ୱାଭାବିକ ମଧ୍ୟ ହୋଇଯାଇଛି ଯେହେତୁ ଲିଙ୍କ ସକ୍ରିୟ ହୋଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।